ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପୋଲସରାରେ ସାନିଟାଇଜର ସିଞ୍ଚନ। ଗଞ୍ଜାମ ଜିଲ୍ଲାର ପୋଲସରା ସହରରେ କରୋନା ଯୁଦ୍ଧକାଳୀନ ଭିତ୍ତିରେ ଏନଏସି କର୍ତୃପକ୍ଷ ଏବଂ ଓଡିଶା ଅଗ୍ନିଶମ ବିଭାଗ ଦ୍ୱାରା ଚାଲିଛି କରୋନା ଭୁତାଣୁ ସହ ମୁକାବିଲା ପ୍ରୟାସ। ଏହି ସମୟରେ ପ୍ରତିକୂଳ ପରିସ୍ଥିତି ଏବଂ କରୋନା ଭୁତାଣୁର ଭୟାବହ ସଂକ୍ରମଣ ରୋକିବା ପାଇଁ ପ୍ରତିବଦ୍ଧତା ସହକାରେ ଚାଲିଛି ସାନିଟାଇଜର ବ୍ୟବସ୍ଥା। ପୋଲସରା ସହର ଓ ଗଳିକନ୍ଦିରେ ଦମକଳ ଗାଡି ଓ ଛିଞ୍ଚନକଳ ଦ୍ୱାରା ହୋଇଛି ସାନିଟାଇଜର ଔଷଧର ସିଞ୍ଚନ।